ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ। ଆରମ୍ଭ କରୁଛୁ ଆଜିର କିଛି ମୁଖ୍ୟ ଖବର। ଚଳିତ ବର୍ଷ ଖଲିକୋଟ ମହାବିଦ୍ୟାଳୟରେ ଅନଲାଇନ MCQ ମାଧ୍ୟମରେ +3 ତୃତୀୟ ବର୍ଷର ଶେଷ ପରୀକ୍ଷା ଏବଂ ପିଜି ଦ୍ୱିତୀୟ ବର୍ଷର ଶେଷ ପରୀକ୍ଷା ଅନଲାଇନ ମାଧ୍ୟମରେ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉକ୍ତ କଲେଜର କୁଳପତି।
UGC ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଣ୍ଡର ଗ୍ରାଜୁଏଟ୍ ଶେଷ ବର୍ଷ ସେମିଷ୍ଟର ଫାଇନାଲ ପରୀକ୍ଷା ଏବଂ ପୋଷ୍ଟ ଗ୍ରାଜୁଏଟ୍ ଶେଷ ବର୍ଷ ସେମିଷ୍ଟର ଫାଇନାଲ ପରୀକ୍ଷା ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଅକ୍ଟୋବର 31 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା ଫଳ ପ୍ରକାଶ କରାଯିବା ପାଇଁ ଏକ ନୋଟିସ୍ ଜାରି ହୋଇଥିଲା। ଖଲିକୋଟ ମହାବିଦ୍ୟାଳୟରେ UG ଏବଂ ପିଜି ସେମିଷ୍ଟରର ଶେଷ ପରୀକ୍ଷା ଅନଲାଇନ୍ MCQ ମାଧ୍ୟମରେ ଚଳିତ ବର୍ଷ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ଉକ୍ତ କଲେଜର କୁଳପତି ଉତ୍ତମା ଜେନା। କୁଳପତି ଉତ୍ତମା ଜେନା ସେପ୍ଟେମ୍ବର 17 ତାରିଖରେ ପରୀକ୍ଷା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ଛାତ୍ରମାନେ ପ୍ରତିକ୍ରିୟା ରଖିଛନ୍ତି। ବାଣିଜ୍ୟ ବିଭାଗର ଶେଷ ବର୍ଷର ଛାତ୍ର ସଚିନ କୁମାର ପଣ୍ଡା କହିଛନ୍ତି ଯେ UG ଏବଂ ପିଜି ଶେଷ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ କରିବା କିମ୍ବା ଓପେନ୍ ବୁକ୍ ମାଧ୍ୟମରେ କରିବା ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ। କେଉଁ କଲେଜରେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆମ ଖଲିକୋଟ ମହାବିଦ୍ୟାଳୟର କୁଳପତିଙ୍କ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମ କୁଳପତିଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଏହି ମହାମାରୀ ସମୟ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ଭଲ ବୋଲି ଛାତ୍ରମାନେ କହିଛନ୍ତି।
ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସରିବ ଫାଇନାଲ୍ ଇୟର୍ ପିଜି ଏବଂ UG ପିଲାଙ୍କର। ତାପରେ ରେଜଲ୍ଟ ଅକ୍ଟୋବର 30 ଲାଷ୍ଟ। ତେଣୁ ଆମେମାନେ ବିଭିନ୍ନ ଯେକୌଣସି ଉପାୟ ଅବଲମ୍ବନ କରି ଯେଉଁ ପରୀକ୍ଷା କରିବା କଥା କୁହାଯାଉଛି, ବର୍ତ୍ତମାନ ପରିସ୍ଥିତି ଗଞ୍ଜାମରେ ଯେଉଁ ଧରଣର କରୋନାର ପ୍ରଭାବ, ସେସବୁକୁ ଆଖି ଆଗରେ ରଖି ଆମେ ଡିସିସନ୍ ଆମର ଷ୍ଟାଫ୍ କାଉନସିଲ୍ ମିଟିଂରେ ପାସ୍ କରାଗଲା। ଏକ୍ଜାମିନେସନ୍ କମିଟି ଆମେ ବସେଇଛୁ ଯେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରାଯିବ ଏବଂ ଅନଲାଇନ୍ ଆମେ ପିଲାମାନଙ୍କର ପରୀକ୍ଷା।
ଅଫଲାଇନ୍ ହେବନି?
ନାଇଁ, ଅଫଲାଇନ୍ କୌଣସି ମଧ୍ୟ ପରୀକ୍ଷା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ ନେଇଥିଲେ +3 ଏକ୍ଜାମିନେସନ୍ ଆଉ ହେବ ନାହିଁ। କିନ୍ତୁ ବର୍ତ୍ତମାନ UGCର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ସ୍ଥିର କରାଗଲା ଯେ ସମସ୍ତ ଷଷ୍ଠ ସେମିଷ୍ଟର ଓ ପିଜିର ଫୋର୍ଥ ସେମିଷ୍ଟର ପରୀକ୍ଷା ବର୍ତ୍ତମାନ ହେବ। ଏହାକୁ ଧରି ବିଭିନ୍ନ ୟୁନିଭର୍ସିଟି ଏହାକୁ ଧରି ଚିନ୍ତା କଲେ, କେଉଁ ୟୁନିଭର୍ସିଟି ଅନଲାଇନ୍, କେଉଁଠି ଅଫଲାଇନ୍, ଆଉ କେଉଁଠି ଓପେନ୍ ବୁକ୍ ଏକ୍ଜାମ୍ ଅନୁଷ୍ଠିତ ହେବ। ଯାହାଫଳରେ ସରକାର ମଧ୍ୟ ଏଥିପ୍ରତି ସଜାଗ ରହି ପିଲାମାନଙ୍କର କେମିତି ମାନେ ଉଚିତ ଭାବରେ ପଦକ୍ଷେପ ନେଇ ପ୍ରିକସନ୍, ସାନିଟାଇଜର ବ୍ୟବହାର କରି ଅନଲାଇନ୍, ଅଫଲାଇନ୍ ଏକ୍ଜାମ୍ ଓ ଅନଲାଇନ୍ ଏକ୍ଜାମ୍ ଘରେ ବସି ଲ୍ୟାପଟପ୍ ମାଧ୍ୟମରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଏକ୍ଜାମ୍ ଦେଇପାରିବେ, ଯାହାଫଳରେ ପିଲାମାନଙ୍କର ଓ ପ୍ୟାରେଣ୍ଟସ୍, ଅଭିଭାବକମାନଙ୍କର କୌଣସି ଅସୁବିଧା ହେବ ନାହିଁ, ଯାହାଫଳରେ ସବୁ ଠିକ୍ଠାକ୍ ଏକ୍ଜାମ୍ ହେଇପାରିବ। ଏହା ସେପ୍ଟେମ୍ବର 14 ପରେ ଏକ୍ଜାମ୍ ଅନୁଷ୍ଠିତ ହେବ।
ଗଞ୍ଜାମ ଜିଲ୍ଲା ବିଜେଡି ମୋ ପରିବାର ତରଫରୁ ଖଲିକୋଟ କଲେଜ ନିକଟସ୍ଥ ଜେଇ ପରୀକ୍ଷା କେନ୍ଦ୍ର ନିକଟରେ ଛାତ୍ରଛାତ୍ରୀମାନଙ୍କୁ ବିସ୍କେଟ ଓ ପାଣି ବୋତଲ ବଣ୍ଟନ କରାଯାଇଛି।
ଏହି ବଣ୍ଟନ କାର୍ଯ୍ୟକ୍ରମରେ ବିଜୟ ସାମଲ, ସସ୍ମିତା ପାତ୍ର, ନେତାଜୀ ପାତ୍ର, ସଚିନ ପଣ୍ଡା, ତାପସ ସାହୁ ଏବଂ ଅଶିଷ ସାବତ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
କିନ୍ନରମାନଙ୍କୁ ଦିଆଯାଇଥିବା ସ୍ୱାବଲମ୍ବୀ ଯୋଜନା ବିଫଳ, ପାର୍କିଂ ଫିସ୍ ଆଦାୟ ବ୍ୟବସ୍ଥା ପ୍ରତି ଅନିଚ୍ଛା।
ତୃତୀୟ ଲିଙ୍ଗୀ କୁହାଯାଉଥିବା କିନ୍ନରଙ୍କୁ ସଶକ୍ତିକରଣ ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି। ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ବ୍ରହ୍ମପୁର ସହରରେ ରହୁଥିବା କିନ୍ନରଙ୍କ ସାମଗ୍ରିକ ବିକାଶ ଓ ସେମାନଙ୍କୁ ସ୍ୱାବଲମ୍ବୀ କରାଇବାକୁ ଯୋଜନା କରୁଛନ୍ତି। ହେଲେ ସେହି ଯୋଜନାଗୁଡ଼ିକ ବାଟବଣା ହୋଇପଡ଼ୁଛି। ସଠିକ୍ ଭାବେ ଫଳପ୍ରଦ ହୋଇପାରୁନଥିବାରୁ ଯୋଜନାର ମହତ ଉଦ୍ଦେଶ୍ୟ ପୂରଣ ହୋଇପାରୁନାହିଁ। ପୂର୍ବରୁ କିନ୍ନରଙ୍କ ଦ୍ୱାରା ଜୋତା ତିଆରି କରାଇ ସେମାନଙ୍କ ପାଇଁ ରୋଜଗାର ବାଟ ଦେଖାଇଥିବା ବିଏମ୍ସି ଏବେ କିନ୍ନରକୁ ପାର୍କିଂ ଫି ଆଦାୟ ଦାୟିତ୍ୱ ଦେଇଛି। ପୂର୍ବରୁ ସ୍ୟାଣ୍ଡେଲ ନିର୍ମାଣ ଯୋଜନା ବିଫଳ ହୋଇଥିବା ବେଳେ ଏବେ ପାର୍କିଂ ଫି ଆଦାୟ ଯୋଜନା ସେହି ରାସ୍ତାରେ ଗତି କରୁଥିବା ଦେଖିବାକୁ ମିଳିଛି।
ଆସନ୍ତା ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ 2 କଳାଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଚଳିତ ମାସ 5 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆଜି ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ଏହା ଆଗରୁ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାଯାଇଥିଲା। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦୁଇ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ପରୀକ୍ଷା ଫଳ ପ୍ରସ୍ତୁତିରେ ସମସ୍ୟା ଉପୁଜିଛି, ଯେଉଁଥିପାଇଁ ପରୀକ୍ଷା ଫଳ ପ୍ରକାଶରେ କିଛି ଦିନ ବିଳମ୍ବ ହେବ। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଉକ୍ତ ଦୁଇ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କରିଥିଲେ। ବ୍ରହ୍ମପୁରରୁ ସୂଚନା ଦେଇଛନ୍ତି ପିଣ୍ଟୁ ବେହେରା।
3 ଲକ୍ଷ ଟଙ୍କା ଉନ୍ନୟନମୂଳକ କାର୍ଯ୍ୟରେ 30,000 କମିଶନ ନେଇଛନ୍ତି କୁକୁଡ଼ାଖଣ୍ଡି ବ୍ଲକର ଜଣେ ବରିଷ୍ଠ କନିଷ୍ଠ ଯନ୍ତ୍ରୀ।
ଜିଲ୍ଲା ପରିଷଦ ପାଣ୍ଠିରୁ ଗୁରୁଣ୍ଠି ଦଣ୍ଡପାଟଣା ସାହି ସିସି ରାସ୍ତା ନିର୍ମାଣ ନିମନ୍ତେ ଦେୟ ବରାଦ ଅର୍ଥର 10% ଅର୍ଥ କମିଶନ ଆକାରରେ ଯାଉଛି ବୋଲି ବିତଣ୍ଡା ଯୁକ୍ତି କରିଛନ୍ତି ବରିଷ୍ଠ କନିଷ୍ଠ ଯନ୍ତ୍ରୀ। ଏନେଇ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ। ଅଭିଯୋଗ ମୁତାବକ, ବ୍ଲକର କନିଷ୍ଠ ଯନ୍ତ୍ରୀ କୈଳାସ ପାତ୍ର ନିଜ ନାମରେ ସରକାରୀ ନିୟମ ମୁତାବକ କାର୍ଯ୍ୟାଦେଶ ରଖି ଉକ୍ତ ଗ୍ରାମର ଟି ଫକୀର ପାତ୍ରଙ୍କୁ କାର୍ଯ୍ୟ ତଦାରଖ ଦାୟିତ୍ୱ ଦେଇଥିଲେ। ନିଜ ହାତଲେଖା କାଗଜ ମାଧ୍ୟମରେ 3 ଲକ୍ଷ କାମ ପାଇଁ 18,000 ସିକ୍ୟୁରିଟି ଡିପୋଜିଟ୍ ଏବଂ 30,000 କମିଶନ ବୋଲି ସ୍ପଷ୍ଟ ଉଲ୍ଲେଖ କରିବା ସହ 78,000 ଟଙ୍କାର ଏକ ଚେକ୍ ଫକୀର ପାତ୍ରଙ୍କୁ ଦେଇଥିଲେ, ଯାହାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏନେଇ ଜିଲ୍ଲା ପରିଷଦ ସଭ୍ୟ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଓ ମୋ ସରକାର 5Tକୁ ଚିଠି ଲେଖି ଉଲ୍ଲେଖ କରିବା ସହ ଜିଲ୍ଲା ପରିଷଦ ସଭ୍ୟ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବ୍ରହ୍ମପୁରରୁ ସୂଚନା ଦେଇଛନ୍ତି ବିକ୍ରମ ଦାସ।
ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ କବିସୂର୍ଯ୍ୟ ନଗର ଗ୍ରସ୍ତ।
ଆଜି ଅପରାହ୍ନରେ କବିସୂର୍ଯ୍ୟନଗର ଗସ୍ତରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ ପହଞ୍ଚି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ଡାକବଙ୍ଗଳାଠାରେ ସମସ୍ତ ପଞ୍ଚାୟତ ପ୍ରତିନିଧି, କୋଭିଡ ମନିଟରମାନଙ୍କୁ ନେଇ ସମୀକ୍ଷା କରାଯାଇଛି। ମୁଖ୍ୟତଃ କବିସୂର୍ଯ୍ୟନଗର ବ୍ଲକର 21 ଗୋଟି ପଞ୍ଚାୟତ ଓ 18ଟି ୱାର୍ଡ ବିଶିଷ୍ଟ ଏନ୍ଏସିରେ ବସବାସ କରୁଥିବା ଜନସାଧାରଣମାନେ କିଭଳି ଭାବରେ କୋଭିଡର ସମସ୍ତ ନିୟମ ମାନି ଚାଲିବେ, ସେ ଉପରେ ପଞ୍ଚାୟତ ସ୍ତରରେ ଧ୍ୟାନ ଦେବା ପାଇଁ ପ୍ରତିନିଧିମାନଙ୍କୁ କହିଥିବା ବେଳେ ବ୍ୟବସାୟ ଅନୁଷ୍ଠାନଗୁଡ଼ିକ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି ପାଳନ କରିବା ନିହାତି ଆବଶ୍ୟକ। ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ଦେବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଉପଜିଲ୍ଲାପାଳ ସମେତ ସ୍ଥାନୀୟ ତହସିଲଦାର ପ୍ରକାଶ ମିଶ୍ର, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାହକ, ମେଡିକାଲ ଅଫିସର ମୁଖୀ, ସିଡିପିଓ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ରହିଥିଲେ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ।
କଲେଜ ଫିସ୍ କମାଇବା ଦାବିରେ ସରକାରଙ୍କ ଉଦ୍ଦେଶ୍ୟରେ ଅଧ୍ୟକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କଲେ କଙ୍କରଡ଼ା କଲେଜ ବିଦ୍ୟାର୍ଥୀ।
କରୋନା ଜନିତ କଟକଣାରେ ଦେଶବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଏହାର ପ୍ରଭାବ କଲେଜ ପଢୁଆ ଶିକ୍ଷାର୍ଥୀଙ୍କ ପରିବାର ଉପରେ ପଡୁଥିବା ଲକ୍ଷ୍ୟ କରାଯାଇଛି। ଦୀର୍ଘ ଦିନର କରୋନା କଟକଣା ଯୋଗୁଁ ସ୍ଥଳବିଶେଷରେ ଥିବା ଗ୍ରାମାଞ୍ଚଳ, ମଧ୍ୟବିତ୍ତ ଓ ନିମ୍ନବର୍ଗରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ଦୁଃସମୟରେ କଲେଜ ଫିସ୍ ଭରିବା ଦୁରୂହ ବ୍ୟାପାର ହୋଇଅଛି। ଏହି ପରିପ୍ରେକ୍ଷୀରେ ସାନଖେମୁଣ୍ଡି ବ୍ଲକ ସ୍ଥିତ କଙ୍କରଡ଼ା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଯୁକ୍ତ 3 ଦ୍ୱିତୀୟ ବର୍ଷର ଶିକ୍ଷାର୍ଥୀମାନଙ୍କ କଲେଜ ନାମଲେଖା ଫିକୁ କମ୍ କରିବା ନେଇ ଆଜି ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦ୍ୱାରା ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଉଥିବା ବେଳେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ଆଗରେ ରହିଛି। 5 ମାସ ଧରି ଲକଡାଉନ ଓ ସଟଡାଉନ ଯୋଗୁଁ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏହି ପରିସ୍ଥିତିରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ନାମଲେଖା କଲେଜ ଫିଜ୍କୁ କମ୍ କରାଯାଉ ବୋଲି ବିଦ୍ୟାଳୟ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷ ମହୋଦୟ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ସ୍ୱୀକାର କରିବା ସହିତ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ସହ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବା ନେଇ ଅଧ୍ୟକ୍ଷ ଶିକ୍ଷାର୍ଥୀ ମଣ୍ଡଳୀକୁ ପ୍ରତିଶ୍ରୁତି ଦେଇଛନ୍ତି।
ଶଗଡ଼ା ଗ୍ରାମ ପଞ୍ଚାୟତର ଆଦିମ ଅଧିବାସୀଙ୍କ ଉପଜିଲ୍ଲାପାଳଙ୍କୁ ଦାବିପତ୍ର।
ଶଗଡ଼ା ଗ୍ରାମ ପଞ୍ଚାୟତର ଆଦିମ ଅଧିବାସୀଙ୍କ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ବି.ଏସ୍. ବଳିରାମଙ୍କୁ ଚାରୋଟି ସମସ୍ୟା ନେଇ ଦାବିପତ୍ର ଦେଇଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମାଥ୍ୟୁ ଦଳବେହେରା, ନାୟବ ସରପଞ୍ଚ ଶ୍ରୀ ବିଜନ୍ତି କାର୍ଜୀ ଓ ଶଗଡ଼ାବାସୀ। ଚାରୋଟି ଦାବି ହେଲା ସାରରେ ଅନିୟମିତତା, କୋଭିଡ ସମୟରେ ରାସନ ବଣ୍ଟନ ଅନିୟମିତତା, ଜଙ୍ଗଲ ଜମିପଟ୍ଟା ଓ ଆଦିମ ଜନଜାତି ଲାଞ୍ଜିଆ ସୋରାଙ୍କ ପାଇଁ ହୋଇଥିବା ଏଲ୍ଏସ୍ଡିଏର କର୍ମଚାରୀମାନେ କାର୍ଯ୍ୟାଳୟ ଆସୁନଥିବା ଅଭିଯୋଗ କରିଛନ୍ତି। କାର୍ଯ୍ୟକାରୀ ନହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଶେରଗଡ଼ ବ୍ଲକର ବିଭିନ୍ନ ଗ୍ରାମ ଅଞ୍ଚଳରେ କରୋନା ମୁକ୍ତ ଅଭିଯାନ ଆରମ୍ଭ ହୋଇଯାଇଛି।
ଏଥିରେ ବିଡିଓ ସୁରଞ୍ଜନ ସାହୁ ମହୁପଦର ପଞ୍ଚାୟତର ନୂଆପଲ୍ଲୀ ଗ୍ରାମରେ କୋଭିଡ କେୟାର ମିଟିଂ କରି ଜନସାଧାରଣଙ୍କୁ ତାଙ୍କ ଗ୍ରାମ କିପରି କରୋନା ମୁକ୍ତ ଗ୍ରାମ ହେବ ତା ଉପରେ ବୁଝାଇଥିଲେ। ସେଠାରେ ସ୍ୱାବ କଲେକ୍ସନ କେନ୍ଦ୍ର ତିଆରି କରି ଗ୍ରାମବାସୀମାନଙ୍କର କରୋନା ପରୀକ୍ଷା କରାଇଥିଲେ। ସେହିପରି ଗୁଡ଼ିସର ଗ୍ରାମରେ ମଧ୍ୟ ଏକ ଅସ୍ଥାୟୀ କୋଭିଡ ପରୀକ୍ଷା କେନ୍ଦ୍ର କରି ଗ୍ରାମର ଅଧିକାଂଶ ଲୋକଙ୍କର କୋଭିଡ ପରୀକ୍ଷା କରିଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା।
ଝାଡ଼ଖଣ୍ଡରୁ 4 ଜଣ ଗଞ୍ଜେଇ ଚୋରାଚାଲାଣକାରୀ ଗିରଫ।
ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। କୋରାପୁଟ ଜିଲ୍ଲା ଜୟପୁରକୁ ଗଞ୍ଜେଇ କିଣିବା ପାଇଁ ଯିବା ସମୟରେ ଝାଡ଼ଖଣ୍ଡ ଅଞ୍ଚଳର 4 ଜଣ ଗଞ୍ଜେଇ ଚୋରା ଚାଲାଣକାରୀକୁ ଗିରଫ କଲା ନବରଙ୍ଗପୁର ପୋଲିସ। ଯାଞ୍ଚ ସମୟରେ ସେମାନେ ଜୟପୁରକୁ ଗଞ୍ଜେଇ ପାଇଁ ଯାଉଥିବା ଜାଣିବାକୁ ପାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଡିଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ସହର ମାଝିଗୁଡ଼ାଠାରେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେଠାରେ ଗାଡ଼ିକୁ ଅଟକାଇବାରେ ବିଫଳ ହେଲେ। ଗାଡ଼ିର ପିଛା କରି ନବରଙ୍ଗପୁର ପୋଲିସ ଷ୍ଟେସନ ସମ୍ମୁଖରେ କାରଟିକୁ ଧରିବାରେ ସଫଳ ହେବା ସହ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଯାଞ୍ଚ ସମୟରେ 4 ଜଣ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜାଣିବାକୁ ପାଇବା ସହ ସେମାନେ ଜୟପୁରକୁ ଗଞ୍ଜେଇ କିଣିବା ପାଇଁ ଯାଉଥିବା ଜାଣିବାକୁ ପାଇଥିଲେ। ଏଥିସହ ସେମାନଙ୍କ ନିକଟରୁ 80,000 ଟଙ୍କା।
ଟଙ୍କା ସହ ଚାରୋଟି ମୋବାଇଲ ଓ JH 24 C 8815 number ଥିବା ଗୋଟିଏ ମାରୁତି ଜେନ୍ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛି ପୋଲିସ।
କୋରାପୁଟ ଜିଲ୍ଲାରେ 93 ଜଣ ପଜିଟିଭ ଚିହ୍ନଟ କରାଯାଇଛି। ତେଣୁ ଜିଲ୍ଲାପାଳ କହିଛନ୍ତି ଯେ କିଛି ଦିନ ହେଲା 100 ସଂଖ୍ୟା ପହଞ୍ଚି ନଥିଲେ ସୁଦ୍ଧା କରୋନା ଚିନ୍ତା ବଢ଼େଇ ଦେଇଛି। ତେଣୁ ବାହାରକୁ ଗଲେ ମାସ୍କ ପିନ୍ଧି ସୁରକ୍ଷିତ ରୁହନ୍ତୁ।
ଆଜି କୋରାପୁଟ ଜିଲ୍ଲାରେ 93 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟେ ଦିଟା, ଗୋଟେ ଦିଟା କଣ୍ଟିନ୍ୟୁଅସ୍ ଆସୁଛନ୍ତି। ଅର୍ଥାତ୍ ସେ କଲୋନୀର ଥରେ କମ୍ପ୍ଲିଟ୍ ସରିଗଲା ପରେ ପୁଣି ଥରେ ଏମାନେ ବାହାରୁ ଯାଇ ପୁଣି ଅନ୍ୟ ସଂକ୍ରମିତଙ୍କ ସଙ୍ଗେ ମିଶି ଯାଉଛନ୍ତି। ମିଶିକି ପୁଣି ଥରେ ଜଣେ କି ଗୋଟେ କି ଦିଟା କେସ୍ ପୁଣି ଥରେ ବାହାରୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣ ଯାହା ସାଙ୍ଗରେ ମିଶନ୍ତୁ, ମାର୍କେଟରେ ହଉ, ବାହାରେ ହଉ, ସାଙ୍ଗସାଥି ହଉ, ଆବଶ୍ୟକୀୟ ଦୂରତ୍ୱ ରକ୍ଷା କରି ମିଶନ୍ତୁ ଆଉ ମାସ୍କଟିକୁ ଠିକ ଭାବରେ ଆପଣ ପିନ୍ଧି ସେଇ ଅନୁସାରେ ଆଗେଇ ନିଅନ୍ତୁ। ଆପଣଙ୍କ ନିଜ ପାଇଁ ଆଉ ପରିବାର ପାଇଁ ମଧ୍ୟ ମଙ୍ଗଳ ସେଥିପାଇଁ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।